ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ପୋଡ଼ ପିଠାର ରେସିପି ନେଇକି ଆସିଛି। ବହୁତ ସହଜ ବନେଇବା ଆଉ ଖାଇବାକୁ ଏତେ ଟେଷ୍ଟି କି ଆପଣ ବାର ବାର ବନେଇବାକୁ ଚାହିଁବେ। ତ ଚାଲନ୍ତୁ ଦେଖିନେବା ରେସିପି। ପ୍ରଥମେ ପଣସର ରସ କାଢ଼ିବା। ତା ପାଇଁ ଏମିତି ଗୋଟେ ବଡ଼ କଂସା ଉପରେ ଗୋଟେ ବଡ଼ ଛଣାଟେ ରଖିବେ। ସବୁ ପଣସର ମଞ୍ଜି କାଢ଼ିଦେବେ ଆଉ ପଣସକୁ ଏମିତି ଘୋରି ଘୋରିକି ତାର ରସ କାଢ଼ିବା। ଆମକୁ ଟୋଟାଲ 2 କପ୍ ପଣସର ରସ ଦରକାର। ଆପଣ ଚାହିଁଲେ ପଣସର ମଞ୍ଜି କାଢ଼ି ଦେଇକି ପଣସ ଗୁଡ଼ାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକେଇକି ବାଟିକି ବି ତାର ରସ କାଢ଼ି ପାରିବେ। ପଣସକୁ ଯଦି ଆପଣ ବାଟିକି କାଢ଼ୁଛନ୍ତି ତାର ରସ, ତାହେଲେ ପାଣି ବ୍ୟବହାର କରିବେନି ବେଶୀ। ତ ଏଇଠି ଦେଖନ୍ତୁ, ମୁଁ 2 କପ୍ ପଣସ ରସ ଏଇଠି ନେଇ ନେଇଛି। ତା ସାଙ୍ଗରେ ଏଇଠି ମୁଁ ଚାଉଳ ଚୁନା ନେଇଛି। ଆମେ 1.5 କପ୍ ଚାଉଳ ଚୁନା ଏଇ ପଣସ ରସରେ ପକେଇବା। ପଣସ ରସ ଯେଉଁ କପ୍ରେ ମାପିଥିଲେ, ସେଇ ସେମ୍ କପ୍ରେ ମାପିକି 1.5 କପ୍ ଚାଉଳ ଚୁନା ନେବେ। ଆଉ ଏଇ ସବୁକୁ ଭଲ ଭାବରେ ଏବେ ପୁରା ଗୋଳେଇ ଗୋଳେଇକି ଏମିତି ମିଶେଇ ଦେବା। ଏଇ ଯେଉଁ ବ୍ୟାଟରଟା ବନିବ, ସେଟା ବହୁତ ପତଳା କି ବହୁତ ବହଳିଆ କରିବେନି। ଭିଡ଼ିଓରେ ମୁଁ ଯେମିତି କନସିଷ୍ଟେନ୍ସି ଦେଖାଉଛି, ସେଇଭଳିଆ କନସିଷ୍ଟେନ୍ସି ରଖିବେ। ବ୍ୟାଟରଟା ଯଦି ବେଶୀ ପାଣିଆ ଲାଗିବ, ଆପଣ ଆଉ ଟିକେ ଚାଉଳ ଚୁନା ଏଥିରେ ପକେଇକି ଗୋଳେଇ ପାରିବେ। ଏବେ ଏଥିରେ ଆମେ ପକେଇଦେବା ହାଫ୍ ଟି ସ୍ପୁନ୍ ଲୁଣ। ମୁଁ ଏଥିରେ ବିଲକୁଲ ବି ଚିନିର ବ୍ୟବହାର କରିନି, କାହିଁକିନା ପଣସଟା ଅଲରେଡ଼ି ବହୁତ ମିଠା ଅଛି। ଆପଣଙ୍କର ପଣସଟା ଯଦି ବେଶୀ ମିଠା ନାହିଁ, ତାହେଲେ ଆପଣ ସ୍ୱାଦ ହିସାବରେ ଚିନି ବା ଗୁଡ଼ ବି ଏଥିରେ ପକେଇ ପାରିବେ। ତା ସାଙ୍ଗରେ ହିଁ 2ରୁ 3 ଟେବଲ ସ୍ପୁନ୍ ଛୋଟ ଛୋଟ କି କଟା ହେଇଥିବା ନଡ଼ିଆ ପକେଇବା। ନଡ଼ିଆଟା ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏଇ ସବୁ କିଛିକୁ ଭଲରେ ମିଶେଇଦେବା। ଏଇଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସିଟା ଏଇଭଳିଆ ରଖିବେ, ୟାଠୁ ବେଶୀ ପତଳା କି ଗାଢ଼ା କରିବେନି। ଏବେ ଗୋଟେ ପ୍ରେସର କୁକରକୁ ଗ୍ୟାସରେ ବସେଇକି ଭଲରେ ଗରମ କରିନେବା। ଆପଣ ଚାହିଁଲେ ଏହି ପିଠାକୁ କଡ଼େଇରେ ବି ବନେଇ ପାରିବେ। ପ୍ରେସର କୁକରଟା ଭଲରେ ଗରମ ହେଇଗଲେ 2 ଟେବଲ ସ୍ପୁନ୍ ଘିଅ ପକେଇକି ଚାରିଆଡ଼େ ଟିକେ ଘିଅକୁ ଖେଳେଇଦେବା। ଆଉ ତାପରେ ବନେଇକି ରଖିଥିବା ସବୁତକ ବ୍ୟାଟରକୁ ଏଥିରେ ଢାଳିଦେବା। ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେବା। ଏଇ ପିଠାକୁ ଆପଣ କଡ଼େଇରେ, ପ୍ୟାନ୍ରେ ବା ଆଉଟର ଲିଡ୍ ବାଲା ପ୍ରେସର କୁକରରେ ବି ବନେଇଲେ ବହୁତ ବଢ଼ିଆ ସେପ୍ରେ ପିଠାଟା ବାହାରେ। ମୁଁ ଏମିତି ବାଲା ପ୍ରେସର କୁକରରେ ବନେଇଛି, ଆପଣ ଯୋଉଥିରେ ବି ଚାହିଁଲେ ବନେଇ ପାରିବେ। ପ୍ରେସର କୁକରର ହ୍ୱିସିଲଟା କାଢ଼ିଦେବା ଆଉ ଲିଡ୍ଟା ପୁରା ଭଲରେ ବନ୍ଦ କରିବା। ପ୍ରେସର କୁକରରେ ବନଉଥିଲେ ମନେ କରିକି ହ୍ୱିସିଲଟା କାଢ଼ିଦେବେ। ଆଉ ଏବେ ଏଇ ପିଠାକୁ ପୁରା କମ୍ ଆଞ୍ଚରେ 15ରୁ 20 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। 20 ମିନିଟ୍ ପରେ ପ୍ରେସର କୁକରର ଲିଡ୍ ଖୋଲିବା ଆଉ ଗୋଟେ ଟୁଥପିକ୍ ବା ଛୁରୀ କେଞ୍ଚିକି ଚେକ୍ କରିବା ପିଠାଟା ଭଲରେ ହେଇଛି କି ନାହିଁ। ତ ଏଇଠି ମୁଁ ଗୋଟେ ଛୁରୀ କେଞ୍ଚୁଛି ଆଉ ଆପଣ ଦେଖିପାରୁଥିବେ, ପିଠାଟା ଆମର ପୁରା ହେଇଗଲାଣି। ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ କୁକରର ଘୋଡ଼ଣୀ ବନ୍ଦ କରିକି ପିଠାଟାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପିଠାଟା ଯଦି 5-7% ଆଉ ବାକି ଥିବ ହବାକୁ ବି, ସେଇଟା ସେଇ ଗରମରେ ଆପେ ଆପେ କୁକ୍ ହେଇଯିବ। ପ୍ରେସର କୁକରଟା ଆମର ଭଲରେ ଥଣ୍ଡା ହେଇକି ପିଠାଟା ବି ପୁରା ଥଣ୍ଡା ହେଇଗଲାଣି। ଲିଡ୍ ଖୋଲିଦେବା ଆଉ ଏଇଠି ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ସେ ପୁରା ପରଫେକ୍ଟଲି କୁକ୍ ହେଇଛି। ଛୁରୀକୁ କେଞ୍ଚିଲେ ଛୁରୀଟା ପୁରା କ୍ଲିନ୍ ଆସିଛି। ଏବେ ପିଠାଟାକୁ ବହୁତ ସାବଧାନରେ ଗୋଟେ ପ୍ଲେଟକୁ କାଢ଼ି ନେବା। ପିଠାକୁ ଗରମ ଗରମ କାଢ଼ିବେନି, ଥଣ୍ଡା ହେଲା ପରେ ହିଁ କାଢ଼ିବେ। ଏମିତି ବାଲା ପ୍ରେସର କୁକରରେ କଲେ ପୁରା ପିଠାଟାକୁ ଏକା ସାଙ୍ଗରେ କାଢ଼ିଲା ବେଳକୁ ଟିକେ ପ୍ରୋବ୍ଲେମ ହୁଏ। ସେଥିପାଇଁ ଯଦି ଆପଣଙ୍କ ପାଖେ ଆଉଟର ଲିଡ୍ ବାଲା ପ୍ରେସର କୁକର ଅଛି ବା କଡ଼େଇ ଅଛି, ତାହେଲେ ସେଥିରେ କରନ୍ତୁ, ବହୁତ ଭଲ ସେପ୍ରେ ପିଠାଟା ବାହାରେ। ପିଠାଟାକୁ ମୁଁ ଆପଣଙ୍କୁ ତଳ ସାଇଡ୍ରୁ ବି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେଇଟା ହେଇଛି। ତ ଆପଣ ବି ନିଶ୍ଚିନ୍ତ ଏମିତି ଥରେ ପଣସ ପୋଡ଼ ପିଠା ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ବନେଇବା ତ ଅତି ସହଜ ଆଉ ଟେଷ୍ଟ ବି ପୁରା ଅଲଗା ପ୍ରକାର, ବହୁତ ଭଲ ଲାଗେ। ଏଇଠି ଗୋଟେ ପିସ୍ ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି ଆଉ ଦେଖନ୍ତୁ, କେତେ ନରମ ଆମର ଏଇ ପିଠାଟା ହେଇଛି। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।